ତୋର କିଛି ଦରକାର କି? ଠିକ ଅଛି, ମୁଁ ଡାକି ଦଉଛି। ଆରେ ସଙ୍କଟ, ସଙ୍କଟ!
ବୁଝିଲେ ଆଜ୍ଞା, ମତେ କଣ ସ୍ମରଣ କଲେ କି?
ଶୁଣ, ଏ ସନ୍ଦୀପ କି ଆଉ କିଛି ଦେଇଦିଅ।
ବାପା ସନ୍ଦୀପ, ତୋର ଯଦି ଦରକାର ଥିଲା ମତେ କଣ ଟିକେ ଆଗରୁ କହିଥିଲେ ମୁଁ ଦେଇନଥାନ୍ତି? ତୁ ସିଧା ଏଠିକି ଚାଲି ଆସିଲି, ନେଲି ନେଲି ବାପା। ବାପାରେ, କାଲି କଣ ସେତିକି ନେଲେ ଚଳିବ?
ସଙ୍କଟ ବାବୁ, ତମେ ବି ଟିକେ ନେଇଯାଅ ନା। ଆସ ଆସ।
ତା ମାନେ ତୁ
ହେଲେ ଏଇଟା ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଶୌକତ ବାବୁ ହଉଛନ୍ତି ଏ ଅଞ୍ଚଳ ଜଣେ ଖ୍ୟାତିନାମା ବ୍ୟକ୍ତି। ତାଙ୍କୁ ତୁ ବିବାହ କଲେ ଖୁସି ହୋଇ ରହିବ, ରାଣୀ ବନିଯିବୁ ଲୋ ରାଣୀ।
ତତେ ଏ କଥା କହିବାକୁ ଟିକେ ଲାଜ ଲାଗୁନି? ମୁଁ ଗୋଟେ ଏଭଳି ରାକ୍ଷସକୁ ବାହା ହେବି, ସେ କଥା ଭାବି ପାରିଲୁ କେମିତି?
ଆବେ ଚୁପ୍! ତାକୁ ତୁ ଅମଣିଷ ପଶୁ ବୋଲି କହୁଛୁ। ଏ ଶୌକତ ବାବୁ ହଉଛନ୍ତି ଜଣେ ଅର୍ଥ ପାଚୁଚୋର ମନୁଷ୍ୟ। ତାଙ୍କୁ ତୁ ବିବାହ କଲେ ଖୁସି ହୋଇ ରହିବ, ଆଉ ଏମିତି ମୁଁ ମାସକୁ ମାସ ବିଡ଼ା ବିଡ଼ା ଟଙ୍କା ପାଇବି।
ଧିକ୍ ଧିକ୍ ଭାଇ ଧିକ୍, ସତ ଧିକ୍ ତୋ ଭାଇ ପଣିଆକୁ। ତତେ ଆଜି ମତେ ଭାଇ ବୋଲି ଡାକିବାକୁ ଘୃଣା ଲାଗୁଛି। ଛି, ତୁ ଶେଷରେ କେଇଟା ଟଙ୍କା ପାଇଁ ରାକ୍ଷସ ପାଖରେ ମତେ ବିକ୍ରି କରିଦେବାକୁ ଚାହୁଁଛୁ, ଆଉ ସେଇ ଟଙ୍କାରେ ତୁ ତୋ ନିଜକୁ ଅଏସ କରିବା ପାଇଁ ଚାହୁଁଛୁ। ବାରେ ଭାଇ ବାହ, ଛି।
ଏଇଟା ହଉଛି ଅର୍ଥ ସର୍ବସ୍ୱ ଦୁନିଆ। ଏଠି ଅର୍ଥ ବିନା ମନୁଷ୍ୟର ସ୍ଥିତି କିଛି ନଥାଏ। ଶୁଣ, ତୋ ଭାଇ କହୁଛି, ବିବାହ ପର୍ଯ୍ୟନ୍ତ ତୁ ଶୌକତ ବାବୁ ସାଙ୍ଗରେ ଅଗାଧ ମିଳାମିଶା କରିବ। ଆବେ ଯା।
ଏତେ ବଡ ଭୁଲ କରନି।
ଛାଡ଼ କହୁଛି। ଆରେ ଛାଡ଼, ଆରେ ଛାଡ଼, ଆରେ ଛାଡ଼ ଦେ।
ଆବେ কোথায় আবে পরশু যাবে পরশু বাবু পরশুরাম। ବୁଝିଲେ ଆଜ୍ଞା, হ্যাঁ, পয়সাটা কেন করে কেন ଏଇଠି ନିଚେ ରହିବିନି, ଡେରିଏ ତାଉ ହବ ଭଲ କିନି ଲୋନ ନେବେ। ମୁଁ ବାର ଅପେକ୍ଷା କରିଛି ଆଜ୍ଞା।
ଅୟୋ ମା, ଏଥର ସବୁ ବୁଝିଗଲ ତ ମ୍ୟାଡମ? ଆଉ ଡେରି କରୁଛ କାହିଁକି? ଆସ, ଆମେ ଏଥର ପୁରା ଖୋଲା ଖେଳିବା। ଆସ ଆସ।
ପ୍ରଥମେ ଗୋଟେ ସଭ୍ୟ ସମାଜର ସଭ୍ୟ ମଣିଷ ହେବା ପାଇଁ ଶିଖ, ତାପରେ ତୁ ମତେ ପାଇବାର ସ୍ୱପ୍ନ ଦେଖିବୁ।
ଚୁପ ଶାଲେ! ଆଜି ଏଇଠି ମୁଁ ମୋ ସ୍ୱପ୍ନକୁ ସାକାର କରିବି। ତୋତେ କିଏ ବଞ୍ଚଉଛି? ଆରେ ହଁ।
ଏଇଠିକି ଆସିବ, ଆଉ ସେଦିନ ଥିବ ତାର ମୋର ବାସର ରାତି। ଆଉ ସେ ବାସର ରାତିରେ ହାତେ ନମ୍ବର ଓଢ଼ଣା ଟାଣି ମୋ ବାଟକୁ ଚାହିଁ ବସିବ। ଆଉ ତାପରେ I I ଅମ୍ମା।
ମୋ ଭାଇ ମୋ ଯିବା ବାଟକୁ ଚାହିଁ ବସିଥିବ, କେତେବେଳେ ପହଞ୍ଚିବି ସେଇ କଥା ହିଁ ଭାବୁଥିବ। ନାଇଁ, ମୋ ଭାଇର ସ୍ୱପ୍ନକୁ ମୁଁ ନିଶ୍ଚୟ ସାର୍ଥକ କରିବି ଆଉ ତାକୁ ଗୋଟେ ବଡ଼ ଅଫିସର। ଇରେ ହେ, ମୁଁ ଇଆଡ଼ୁ ସିଆଡ଼ୁ କଣ ଭାବି ଯାଉଛି? ଏଇ ତ ମେଘ ପବନ ଘଡ଼ଘଡ଼ି ଆସିଲାଣି, ମତେ ଯେମିତି ହେଲେ ନିଶ୍ଚୟ ଯିବାକୁ ପଡ଼ିବ।
ନିଶ୍ଚୟ ଯିବି ମୁଁ ଆତ୍ମହତ୍ୟା କରିବି। ହଁ, ମୁଁ ଆତ୍ମହତ୍ୟା କରିବି।
ନାଇଁ, ଯିବାକୁ ହେବ। କିରେ ହୋ, କେଡ଼େ ଅବାଗିଆ ଝିଅ ପିଲା ହୋ, ଆସି ମୋ ଦେହରେ ଧକ୍କା ହେଇଛ। ତୁମେ ଅନ୍ଧ ନା ତୁମକୁ କିଛି ଦିଶୁନି?
ନାଇଁ ବାବୁ, ଏ ଅନ୍ଧ ସମାଜର କୁତ୍ସିତ ମଣିଷ ଆଜି ମତେ ଅନ୍ଧ କରିଦେଇଛି। ମୁଁ ଟିକେ ଅନ୍ୟମନସ୍କ ଥିଲି ତ, ତେଣୁ।
ଶୁଣ, ତମେ ଯଦି ମନେ କିଛି ନ ଭାବିବ, ମୁଁ ଭାବୁଛି ତୁମକୁ ଗୋଟେ କଥା କହିବି ବୋଲି।
ବାବୁ, ଯାହା କପାଳରେ ନିଆଁ ଲାଗି ଯାଇଛି, ଯାହାକୁ ମରଣ ହାତ ଠାରି ଡାକୁଛି, ସିଏ ଆଉ ତୁମକୁ କି କଥା କହିବ ବାବୁ, କି କଥା କହିବ ସିଏ ଆଉ?
ନାଇଁ ନାଇଁ, ମତେ ଯାହା ଲାଗୁଛି ତୁମେ ଏକ ବିଷମ ପରିସ୍ଥିତିରେ ପଡ଼ିଯାଇଛ।
ହଁ, ସେ ପରିସ୍ଥିତି ହିଁ ଆଜି ମତେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛି।
ବାପରେ ବାପ, ସେମିତି କର ନା। ଆମ ଗାଁ ରାଧା ମାଉସୀ କହୁଥିଲା ଆତ୍ମହତ୍ୟା ମହାପାପ, ଆଉ ତୁମେ ନର୍କଗାମୀ ହେବ। ଆଚ୍ଛା କହିଲ, ତୁମେ ଆତ୍ମହତ୍ୟା କରିବାକୁ ଚାହୁଁଥିଲ କାହିଁକି?
ବାବୁ, ପିଲାଟି ଦିନରୁ ବାପା ମାକୁ ହରେଇଲି, ଆଉ ବାକି ରହିଲା ମୋ ଭାଇ। ବାପା ମା ଚାଲିଗଲେ କଣ ହେଲା, ମୋ ପାଖରେ ମୋ ଭାଇ ଅଛି, ଯାହା ସାଙ୍ଗରେ ମୁଁ ସୁଖ ଦୁଃଖ ସବୁ ବାଣ୍ଟିଦେବି। ହେଲେ ସେ ମୋ ଭାଇ ନୁହେଁ, ସେ ମୋ ଭତାରୀ ସାଜି ଶେଷରେ ଗୋଟେ କସେଇ ହାତରେ ମୋ ବା ଦେବ।
ଆଚ୍ଛା, ତମେ ଏବେ ଯିବ କେଉଁଠିକି?
ନଈ କୂଳକୁ ଗଲେ କୁମ୍ଭୀର ଜଗିଛି, କୂଳକୁ ଗଲେ ବାଘ ଜଗିଛି। ମରଣ ଛଡା ମୋର ଆଉ କୌଣସି ବାଟ ନାହିଁ ପ୍ରଭୁ, ଆଉ କିଛି ବି ବାଟ ନାହିଁ।
ନାଇଁ ନାଇଁ, ତମେ ସେମିତି କର ନା। ଆମ ଗାଁ ରାଧା ମାଉସୀ କହୁଥିଲା ଆତ୍ମହତ୍ୟା କରୁଥିବା ଲୋକକୁ ଯେତିକି ପାପ ନ ଲାଗେ, ତାଠୁ ଅଧିକ ପାପ ଲାଗେ ଦେଖି ଶୁଣିଥିବା ଲୋକକୁ। ତମକୁ ବଞ୍ଚିବାକୁ ହେବ।
ପାରିବେ ବାବୁ, ପାରିବେ? ମୋ ହାତକୁ ଦୁଇ ଫୁଟା ଶଙ୍ଖା, ମୋ ମଥାକୁ ଟୋପାଏ ସିନ୍ଦୁର ଦେଇପାରିବେ?
ପାରିବିନି, ମୁଁ ଜମା ପାରିବିନି।
ଯଦି ନ ପାରିବେ ତେବେ କାହିଁକି ଲମ୍ବା ଲମ୍ବା ଭାଷଣ ଦଉଥିଲେ? ପ୍ରତିଦିନ ସମ୍ବାଦରେ ବାହାରୁଥିବା ନିଛକ ସତ୍ୟ ଉପରେ ଆଧାରିତ ଝିଟିପିଟି କରେ ସାମ୍ବାଦିକ ମିଷ୍ଟର ସୌରଭ ମହାପାତ୍ର।
ଓହୋ, ତାହେଲେ ତମେ ଜଣେ ସାମ୍ବାଦିକ ନା?
ହଁ, ପ୍ରତିଦିନ ପ୍ରତ୍ୟେକ ଘଟଣାକୁ ଆମେ ପ୍ରଥମେ ଲୋକମାନଙ୍କ ପାଖରେ ପହଞ୍ଚାଇଥାଉ। ଆମେମାନେ ମାଧ୍ୟମ।
ବାବୁ,
ତା ଛଡ଼ା ଆତ୍ମହତ୍ୟା କରିବାକୁ ଯାଉଥିବା ଗୋଟେ ଜୀବନକୁ ତମେ ଯଦି ବଞ୍ଚେଇ ଦେଇପାରିବ, ଏ ସମାଜରେ ତମେ ସବୁଦିନ ପାଇଁ ଉଦାହରଣ ହେଇ ରହିଯିବ। ଆରେ ଯାଅ, ଯେତେ ଶୀଘ୍ର ପାରୁଛ ତମେ ଦୁହେଁ ବିବାହ କରି ଯାଅ।
ମୋ ଘର ଲୋକମାନେ ପଚାରିଲେ ସେମାନଙ୍କୁ କି ଉତ୍ତର ଦେବି, କଣ ଯେ କହିବି?
ଆରେ ସେମାନଙ୍କ ଉପରେ ନିର୍ଭର କରୁନି ଏ ଝିଅର ଜୀବନ।
ବାବୁ,
ଯାଅ, ଯେତେ ଶୀଘ୍ର ପାରୁଛ ତମେ ତ ବିବାହ କରି ଯାଅ।
ବାବୁ,
ଦେଖ, ଏଇ ଯୋଉ ମନ୍ଦିର ଦେଖାଯାଉଛି, ଏ ମନ୍ଦିରରେ ମାଙ୍କ ସିନ୍ଦୁର ଆଣି ଏ ଝିଅର ମଥାରେ ଦେଇ ତମେ ତାକୁ ନିଜର କରିନିଅ। ଆରେ ଯାଅ, ଶୀଘ୍ର ପାରୁଛ ବିବାହ କରି ଯାଅ।
ବାବୁ,
ଆଉ ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆସୁଛି।
ଛାତିରେ।
ସଂକଳ୍ପ, ଏ ଝିଅ କିଏ?
ବାପା, ମୁଁ ଆପଣଙ୍କୁ ନ ଜଣେଇ ଏ ଝିଅକୁ ବିବାହ କରି ଆସିଛି।
ଆରେ କୁଳଙ୍ଗାର, ଯଦି ବିବାହ କଲୁ ତାହେଲେ ବାପାକୁ ଜଣେଇଥିଲେ ଅସୁବିଧା କଣ ହୋଇଥାନ୍ତା? ଆରେ ଜଣେଇବୁ କାହିଁକି? ତୁ ତ ମଣିଷଟିଏ, ମଣିଷ ଭଳି ହେଇଗଲୁ। ଆଉ ବାପାକୁ ଜଣେଇବୁ କାହିଁକି? ମୁଁ ତ ଗୋଟେ ଅଦରକାରୀ ମଣିଷ ହୋଇଗଲି।
ନାଇଁ ବାପା, କଥା ଠିକ ସେଇଆ ନୁହେଁ। ପରିସ୍ଥିତିରେ ପଡି ମତେ
ଆଉ ସଫେଇ ଦବା କୌଣସି ଦରକାର ନାହିଁ। ତୁମେ ମୋ ପୁଅର ସରଳତାର ସୁଯୋଗ ନେଇ ଫାଇଦା ଉଠେଇଛ।
ନାଇଁ ବାପା, ନାଇଁ, ଆପଣ ସେମିତି କଥା କୁହନ୍ତୁନି। କାହା ସରଳତାର ଫାଇଦା ଉଠିବା ଝିଅ ମୁଁ ନୁହଁ ବାପା। ଆପଣଙ୍କ ପୁଅକୁ ସିନ୍ଦୁର ଯେତେବେଳେ ମୋ ମଥାରେ ଲାଗି ସାରିଛି, ଗୋଟେ ନିରାଶ୍ରୟ ଝିଅକୁ ଯେତେବେଳେ ସେ ଆଶ୍ରୟ ଦେଇ ସାରିଛନ୍ତି, ସେଥିପାଇଁ ସିଏ ହଉଛନ୍ତି ମୋ ପାଇଁ ଭଗବାନ। ବାବା, ଆପଣ ଯଦି ନାହିଁ କରିବେ, ମୁଁ ତାହେଲେ ଆପଣଙ୍କୁ ବାପା ବଦଳରେ ବାବୁ ଡାକିବି, ଘର ଚାକରାଣୀ ଭଳି ଜୀବନ ବିତେଇବି, ଆପଣଙ୍କ ଘରର ଅଇଁଠା ଖାଇବି। ହେଲେ ବାପା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଆପଣଙ୍କ ପୁଅଠାରୁ ମତେ ଦୂରେଇ ଦିଅନ୍ତୁନି, ମତେ ଦୂରେଇ ଦିଅନ୍ତୁନି ବାପା।
ଅନେକ ଝଡ଼ ଆସିବ,
ପ୍ରସ୍ତୁତ ଅଛି ସାମ୍ନା କରିବା ପାଇଁ।
ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହବ,
ସେସବୁକୁ ମୋ କର୍ମ ଭାବି ହସି ହସି ସହି ନେବେ।
ଅହଙ୍କାରୀ ମଣିଷ ମାରିବା ପାଇଁ ବାଧ୍ୟ କରିବେ।
ସେଇ ତ ମୋ ପାଇଁ ସୌଭାଗ୍ୟ ବାପା। ଆପଣ କହିଲେ ବାପା, ଅୟ ସୁଲକ୍ଷଣୀ ଏଇ ମଶାଣିକୁ ଯିବା କେତେ ଜଣଙ୍କ ଝିଅ ଭାଗ୍ୟରେ ଅଛି। ଯଦି ଠିକ ସେଇଆ ମୋ ଭାଗ୍ୟରେ ଥାଏ, ତାହେଲେ ମୁଁ ହସି ହସି ଆଦରି ନେବି ବାପା, ମୁଁ ହସି ହସି ଆଦରି ନେବି।
ମୁଁ ହାରିଗଲି ରେ ମା, ମୁଁ ହାରିଗଲି। ମୋ ସ୍ତ୍ରୀ ଚାଲିଗଲା ପରେ ମୁଁ ନିଃସ୍ୱ ବେସାହାର ହୋଇଯାଇଥିଲି। ମୁଁ ଭାବିଥିଲି।